ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଫ୍ରାନ୍ସରୁ କିଣାଯିବ 26 ନାଭାଲ ରାଫେଲ ଜେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 14ରୁ 16 3 ଦିନିଆ ଫ୍ରାନ୍ସ ଗସ୍ତରେ ଯାଉଛନ୍ତି। ଜୁଲାଇ 14ରେ ପ୍ୟାରିସରେ ଅନୁଷ୍ଠିତ ହେବାକୁ ଥିବା ବାସିଲ ଡେ ପ୍ୟାରେଡ୍ରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ଫ୍ରାନ୍ସ ସହ 26ଟି ନାଭାଲ ଏମ୍ ଜେଟ୍ ପାଇଁ ରାଫେଲ ସହିତ ବୁଝାମଣା ହେବ। ଏଥିସହିତ ତିନୋଟି ଅତିରିକ୍ତ ସ୍କର୍ପିନ୍ ବୁଡ଼ାଜାହାଜ କ୍ରୟ ପାଇଁ ମଧ୍ୟ ଚୁକ୍ତିପତ୍ର ସ୍ୱାକ୍ଷର ହେବ। ଏହି ଦୁଇଟି ବୁଝାମଣାର ପରିମାଣ ପ୍ରାୟ 90,000 କୋଟି ଟଙ୍କା ରହିଛି। ମୋଟ 26ଟି ନାଭାଲ ଜେଟ୍ ମଧ୍ୟରୁ 22ଟି ଏକ ଆସନ ବିଶିଷ୍ଟ ଓ ଅନ୍ୟ ଚାରିଟି ଦୁଇ ଆସନ ବିଶିଷ୍ଟ ତାଲିମ ଜେଟ୍। ଏଗୁଡ଼ିକୁ ବିମାନବାହୀ ଯୁଦ୍ଧ ଜାହାଜରେ ମୁତୟନ କରାଯିବ। ପୂର୍ବର ପ୍ରକଳ୍ପ 75 ଅଧୀନ ସ୍କର୍ପିନ୍ ବୁଡ଼ାଜାହାଜ କ୍ରୟ ଯୋଜନାରେ ଆଉ ତିନୋଟି ଅନ୍ତର୍ଭୁକ୍ତ କରାଯାଇଛି। ନାଭାଲ ଜେଟ୍ କ୍ରୟ ପାଇଁ ଚଳିତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରାଳୟ ସବୁଜ ସଂକେତ ଦେବ। ମୋଦିଙ୍କ ଗସ୍ତ କାଳରେ ଆୟୋଜିତ ସାମରିକ ପ୍ୟାରେଡ୍ରେ ଭାରତର ତିନି ବାହିନୀ ସଦସ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, କରମଣ୍ଡଳ ଦୁର୍ଘଟଣା ଘଟଣାରେ ଦୁଇ ଅଧିକାରୀଙ୍କୁ ଜେରା, ଆଉ ଦୁଇ ଜଣଙ୍କୁ ସମନ। ବାହାନାଗା କରମଣ୍ଡଳ ଦୁର୍ଘଟଣା ମାମଲାରେ ସିବିଆଇ ଖୋଳତାଡ଼ ଜାରି ରଖିଛି। ଜିମାର ଚତୁର୍ଥ ଦିନରେ ଗିରଫ ତିନି ଅଭିଯୁକ୍ତଙ୍କୁ ସିବିଆଇ ମାରାଥନ ଜେରା କରିଛି। ଆଉ ଦୁଇ ଜଣ ଅଧିକାରୀଙ୍କୁ ତଦନ୍ତକାରୀ ସଂସ୍ଥା ପଚରା ଉଚରା କରିଛି। ଅଭିଯୁକ୍ତ ଦୁଇ ଅଧିକାରୀଙ୍କୁ ସିବିଆଇ ଅଧିକାରୀ ଚନ୍ଦକା ଥାନାରେ ମୁହାଁମୁହିଁ ଜେରା କରିଛନ୍ତି। ପୂର୍ବରୁ ସିବିଆଇ ଉପରୋକ୍ତ ଦୁଇ ଅଧିକାରୀଙ୍କୁ ସମନ କରିଥିଲା। ସେହିପରି ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ହାଜର ହେବା ପାଇଁ ସିବିଆଇ ସମନ କରିଛି। ସେମାନେ ଚନ୍ଦକା ଥାନାରେ ହାଜର ହେବା ପାଇଁ ସମନରେ ଦର୍ଶାଯାଇଛି। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ସିବିଆଇ ସନ୍ଦେହ କରିଛି। ଘଟଣା ପଛର ସତ ବାହାର କରିବା ପାଇଁ ତଦନ୍ତକାରୀ ଦଳ ଉଦ୍ୟମ ଚଳାଇଛନ୍ତି। ଅଧିକ ତଥ୍ୟ ହାସଲ କରିବା ପାଇଁ ସିବିଆଇ ତିନି ଅଭିଯୁକ୍ତଙ୍କୁ ପୁଣି ଜିମାରେ ଆଣିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ଧାରଣାରେ ବିରାଟ ପଥର, ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍ ଚଳାଚଳ ବନ୍ଦ। ବିଶାଖାପାଟଣା କିରାଣ୍ଡୁଲ ରେଳ ଧାରଣାର କୋତାବାଲାସା ଓ ବରା ଷ୍ଟେସନ ମଧ୍ୟରେ ଏକ ଅଭାବନୀୟ ଘଟଣା ଘଟିଛି। ସୋମବାର ଅପରାହ୍ନରେ ବିରାଟ ପଥର ଖଣ୍ଡ ରେଳ ଧାରଣା ଉପରେ ଖସି ପଡ଼ିବାରୁ ସେହି ରାସ୍ତା ଦେଇ ସମସ୍ତ ରେଳ ଚଳାଚଳ ବନ୍ଦ ହୋଇଛି। ସୂଚନା ମୁତାବକ, ବିଶାଖାପାଟଣା କିରାଣ୍ଡୁଲ ରେଳ ଧାରଣା ଦେଇ ସେହି ସମୟରେ କୌଣସି ଟ୍ରେନ୍ ଚଳାଚଳ କରିନଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଦୁର୍ଘଟଣାରୁ ରେଳ ବିଭାଗ ବର୍ତ୍ତି ଯାଇଛି। କୋତାବାଲାସା ଓ ବରା ଷ୍ଟେସନ ମଝିରେ ରେଳ ଧାରଣା ପାର୍ଶ୍ୱ ପାହାଡ଼ ଉପରୁ ଏକ ବିରାଟକାୟ ପଥର ଖସି ରେଳ ଧାରଣା ଉପରେ ପଡ଼ିଥିଲା। ପଥରର ଆକାର ବିରାଟ ହୋଇଥିବାରୁ ତାହାକୁ ହଟାଇବା କଷ୍ଟକର ହୋଇଛି। ଆହୁରି ଅଧିକ ପଥର ଖସିବା ଆଶଙ୍କା କରିଥିବାରୁ ସେହି ରୁଟ୍ରେ ଯାତାୟାତ କରୁଥିବା ସମସ୍ତ ପାସେଞ୍ଜର ଓ ମାଲଗାଡ଼ି ରେଳଗୁଡ଼ିକୁ ରାସ୍ତା ପରିବର୍ତ୍ତନ କରିବାକୁ ରେଳ କର୍ତ୍ତୃପକ୍ଷ ତରଫରୁ ଅନୁମତି ମଗାଯାଇଛି। ସେହି ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଭୀମସାରରେ ଖୋଲିବ ଏମର୍ଜେନ୍ସି ମେଡିସିନ ବିଭାଗ। ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସା ପାଇଁ ଭୀମସାରରେ ଖୋଲାଯିବ ଏମର୍ଜେନ୍ସି ମେଡିସିନ ବିଭାଗ। ଏମ୍ସ ଦିଲ୍ଲୀର ଡାକ୍ତର ସଜୀବ କୁମାର ଭୋଇ ଏନେଇ ଆଗ୍ରହ ପ୍ରକାଶ କରିବା ପରେ ଭୀମସାରରେ ଏକ ଜରୁରୀ ବୈଠକ ନେଇ ପ୍ରସ୍ତାବ ଗୃହୀତ ହୋଇଛି। ଆବଶ୍ୟକ ପଦକ୍ଷେପ ପାଇଁ ସରକାରଙ୍କୁ ଅବଗତ କରାଯିବ ବୋଲି ଭୀମସାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଡ଼ିଶାର କେବଳ ଏମ୍ସ ଭୁବନେଶ୍ୱରରେ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଭୀମସାରରେ ଏହି ବିଭାଗ ରାଜ୍ୟର ଦ୍ୱିତୀୟ ହେବ। କଟକ ବ୍ରହ୍ମପୁର ମେଡିକାଲରେ ମଧ୍ୟ ଏହି ଜରୁରୀ ବିଭାଗ ଏପର୍ଯ୍ୟନ୍ତ ଖୋଲାଯାଇ ପାରିନଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳର ମୂଳ ନିବାସୀ ତଥା ପୂର୍ବତନ ସାଂସଦ କୃପାସିନ୍ଧୁ ଭୋଇଙ୍କ ପୁତ୍ର ଡାକ୍ତର ସଞ୍ଜୀବ ଭୋଇ ସ୍ୱାସ୍ଥ୍ୟସେବାରେ ଅବହେଳିତ ରାଜ୍ୟ ପଶ୍ଚିମାଞ୍ଚଳ ପାଇଁ କାର୍ଯ୍ୟ କରିବାକୁ ବିଶେଷ ଆଗ୍ରହ ଦେଖାଇଛନ୍ତି। ଏମର୍ଜେନ୍ସି ମେଡିସିନ ଏକ ଗୁରୁତ୍ୱପୂର୍ଣ୍ଣ ଜୀବନ ରକ୍ଷାକାରୀ ବିଭାଗ ମଧ୍ୟରୁ ଅନ୍ୟତମ। ଭୀମସାର ହସ୍ପିଟାଲରେ ଖୋଲାଯିବା ସହିତ କିଭଳି ଭାବରେ ପଶ୍ଚିମ ଓଡ଼ିଶାର ରୋଗୀ ଏହାର ଲାଭ ଉଠାଇ ପାରିବେ, ଏହା ଉପରେ ଡାକ୍ତର ଭୋଇ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ଡାକ୍ତର ଭୋଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ରହିଥିବାରୁ ଏ କ୍ଷେତ୍ରରେ ମଧ୍ୟ ସହଯୋଗ କରିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର।
ରାଜ୍ୟ କ୍ୟାବିନେଟରେ ନଅ ପ୍ରସ୍ତାବକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପଞ୍ଚାୟତିରାଜ ବିଭାଗରେ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେହିପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାଗଣାରେ ଜମି ଯୋଗାଇ ଦିଆଯିବ। 8 ଏକର ମାଗଣା ଜମି ଯୋଗାଇ ଦିଆଯିବ। କୁଇ ଭାଷାକୁ ସମ୍ବିଧାନରେ ସ୍ଥାନ ଦେବାକୁ ସୁପାରିଶ କରାଯିବ। କେନ୍ଦ୍ରକୁ ଏନେଇ ସୁପାରିଶ ପାଇଁ ପ୍ରସ୍ତାବରେ ଅନୁମୋଦନ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଓଡ଼ିଶାର ଐତିହ୍ୟ ଏବଂ ସାଂସ୍କୃତିକ ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷା ଉନ୍ନତିକରଣ, ମହିଳା ଯୁବ ସଶକ୍ତିକରଣ ହାସଲ କରିବା ନିମନ୍ତେ ଭିତ୍ତିଭୂମିର ବିକାଶ, ଯୁବକମାନଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ ଇତ୍ୟାଦି ପ୍ରସ୍ତାବ ଗ୍ରହଣ କରାଯିବ। ଉକ୍ତ ଯୋଜନା ଅଧୀନରେ ଆର୍ଥିକ ବର୍ଷ 2023-24 ପାଇଁ 4000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପାଇପାରିବେ। ପଞ୍ଚାୟତ ୱାରି ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଦସ୍ତଖତ ସହିତ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ପ୍ରେରଣ କରାଯିବ। ଉକ୍ତ ପ୍ରୟାସରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ମୂଲ୍ୟ 2,50,000ରୁ 10 ଲକ୍ଷ ମଧ୍ୟରେ ରହିବ। ଆବଶ୍ୟକ ସ୍ଥଳେ ସରକାର ଏହି ସୀମାକୁ ପରିବର୍ତ୍ତନ କରିପାରିବେ। ପରବର୍ତ୍ତୀ ଖବର, ନୂତନ ମହାବିଦ୍ୟାଳୟକୁ ଅନୁମତି ପାଇଁ ଆବେଦନ ଅବଧି 15କୁ ବୃଦ୍ଧି। 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ନୂତନ ମହାବିଦ୍ୟାଳୟ ଖୋଲିବାକୁ ଅନୁମତି ପ୍ରଦାନ କରିବେ ସରକାର। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆବେଦନ ଅବଧିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏନେଇ ବିଭାଗ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରିଛି। ରାଜ୍ୟରେ ଡିଗ୍ରୀ ମହାବିଦ୍ୟାଳୟ ନଥିବା ବ୍ଲକରେ ନୂତନ ମହାବିଦ୍ୟାଳୟ ଖୋଲିବାକୁ ଆଗ୍ରହୀ ସଂସ୍ଥାଗୁଡ଼ିକ ଠାରୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ ଗ୍ରହଣ କରିବାକୁ କୁହାଯାଇଛି। ଆବେଦନ ଗ୍ରହଣ ପରେ ଯାଞ୍ଚ କରାଯାଇ ଆସନ୍ତା 21 ସୁଦ୍ଧା ବିବରଣୀ ବିଭାଗକୁ ପଠାଇବାକୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସିଆର୍ପିସିଏମ୍, ଏମ୍ବିକେ ଓ କମ୍ୟୁନିଟି ଷ୍ଟାଫଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ମା ପାଇବେ ପ୍ରସବକାଳୀନ ସବୈତନିକ ଛୁଟି। Community resource person, master book keeper ଏବଂ ସମସ୍ତ କମ୍ୟୁନିଟି ଷ୍ଟାଫ୍ 6 ମାସର ପ୍ରସବକାଳୀନ ଛୁଟି ପାଇପାରିବେ। ଏହି ସମୟରେ ମାଆମାନଙ୍କୁ ମଧ୍ୟ ଦରମା ମିଳିବ। ସହକାରୀ କର୍ମଚାରୀଙ୍କୁ ଛୁଟି ଦିଆଯିବା ଭଳି ସମସ୍ତ କମ୍ୟୁନିଟି ଷ୍ଟାଫଙ୍କୁ 180 ଦିନ ଛୁଟି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ପିଟିସି ପଡ଼ିଆରେ ମାଆମାନଙ୍କ ସହିତ ଆଲୋଚନା କରି ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସେପଟେ ସିଡିପିଓ, ବିଡ଼ିଓ ଭଳି ମିଶନ ଶକ୍ତି ବ୍ଲକ ଫେଡେରେସନକୁ ଗାଡ଼ି ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା। ତ୍ରିଶୁଳିଆରୁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ସୋମବାର ତ୍ରିଶୁଳିଆ ଛକରେ ମାଟି ପରୀକ୍ଷା ଆରମ୍ଭ ହୋଇଛି। ତ୍ରିଶୁଳିଆ ବାରଙ୍ଗ ମୁଖ୍ୟ ରାସ୍ତା ପାର୍ଶ୍ୱରେ ମେସିନ୍ ସାହାଯ୍ୟରେ ମାଟି ପରୀକ୍ଷା କରାଯାଇଛି। ଏକ ଘରୋଇ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଏହି ପରୀକ୍ଷା ଆଧାରରେ କେଉଁ ସ୍ତରରେ ପଥର କି ମାଟି ଅଛି, ତାହା ପରୀକ୍ଷା କରାଯାଇଛି। ଏହି ପରୀକ୍ଷା ତ୍ରିଶୁଳିଆ ଛକଠାରୁ ଆରମ୍ଭ କରି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ କରାଯିବ ବୋଲି ମାଟି ପରୀକ୍ଷା କରୁଥିବା କର୍ମଚାରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଏତେଲା। ପଲସରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଦଳୀୟ ନେତ୍ରୀ ସଂଯୁକ୍ତା ମହଲା ସୋମବାର ମହିଳା ଥାନାରେ ଏତଲା ଦେଇଛନ୍ତି। ଏଥିସହ ପୁଲିସ ଆୟୁକ୍ତଙ୍କୁ ଭେଟି ସୁରକ୍ଷା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଦୀର୍ଘ 9 ବର୍ଷ ଧରି ସମ୍ପର୍କ ରଖିବା ପରେ ବିଧାୟକ ଶ୍ରୀ ସାହୁ ପ୍ରତାରଣା କରିଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଶ୍ରୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଅଧିକାର ମିଳିବା ସହ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ସେ କହିଛନ୍ତି। ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ପରବର୍ତ୍ତୀ ଖବର, ମହିମା ପୀଠର ଉନ୍ନତି ପାଇଁ 93 କୋଟି ଟଙ୍କା ମଞ୍ଜୁର। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ 93 କୋଟି 73 ଲକ୍ଷ 23 ହଜାର ଟଙ୍କା ମଞ୍ଜୁର କରାଯାଇଛି। ମେ ମାସରେ 5ଟି ସଚିବ ଭି.କେ. ପାଣ୍ଡିଆନ ମହିମା ପୀଠକୁ ଆସି ଏହାର ଉନ୍ନତିକରଣ ପାଇଁ ସହମତି ପ୍ରକାଶ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀ ଏ ସମ୍ପର୍କିତ ସବିଶେଷ ପ୍ରସ୍ତାବ ଉପସ୍ଥାପନ କରିବା ପରେ 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବକୁ ଜୁନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ୱରିତ ଅନୁମୋଦନ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ଭବ୍ୟ ସମାଧି ମନ୍ଦିରର ପୁନର୍ନିର୍ମାଣ, ଉପାସନା ସ୍ଥଳର ପୁନର୍ନିର୍ମାଣ, ପ୍ରାର୍ଥନା ଗୃହ, ବିଶ୍ରାମ ଗୃହ, ନୂତନ ପାଚେରୀ, ପୁଷ୍କରିଣୀ ପୁନରୁଦ୍ଧାର, ମହିମା ମ୍ୟୁଜିୟମ୍ ଓ ପାଠାଗାର, ସ୍ୱାସ୍ଥ୍ୟକେନ୍ଦ୍ର, ପାର୍କିଂ ସ୍ଥାନ, ଚାରାରୋପଣ, 200ଟି ଶୌଚାଳୟ ଆଦି ନିର୍ମାଣ ପାଇଁ ମଞ୍ଜୁର କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଆନନ୍ଦ ବଜାରରେ ଅବଢ଼ା ବିକିବେନି ଅଣସେବକ। ଶ୍ରୀମନ୍ଦିର ସୁଆର ମହାସୁଆର ସେବକ ନିଯୋଗ ପକ୍ଷରୁ ସୋମବାର ସନ୍ଧ୍ୟାରେ ବୈଠକ ହୋଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆନନ୍ଦ ବଜାରରେ କୌଣସି ଅଣସେବକ ମହାପ୍ରସାଦ ବିକ୍ରୟ କରିପାରିବେ ନାହିଁ। ଆନନ୍ଦ ବଜାରରେ ନିଯୋଗର କର୍ମକର୍ତ୍ତା ତଥା ବରିଷ୍ଠ ସଦସ୍ୟଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା ହେଲା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ଦୋକାନରେ ବୁଲି ବୁଲି ନିଯୋଗ ପକ୍ଷରୁ ଏନେଇ କୁହାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ହ୍ୱାଟ୍ସଆପ୍ରେ ଇଣ୍ଟିମେସନ୍। ଯୁକ୍ତ 2 ନାମଲେଖା ପାଇଁ ହ୍ୱାଟ୍ସଆପ୍ ଇଣ୍ଟିମେସନ୍ ଲେଟର ଗ୍ରହଣ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନାମ ଲେଖାଇବା ପାଇଁ ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟର ଜରୁରୀ। ଏହାକୁ ସାମ୍ସ ୱେବସାଇଟ୍ରୁ ଡାଉନଲୋଡ୍ କରି ଛାତ୍ରଛାତ୍ରୀମାନେ କଲେଜରେ ନାମ ଲେଖାଇଥାନ୍ତି। ଅନେକ ସମୟରେ ବୈଷୟିକ ସମସ୍ୟା ଯୋଗୁଁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାରେ ସମସ୍ୟା ଦେଖାଦେଉଛି। ଏହି ସମସ୍ୟାର ମୁକାବିଲା କରିବାକୁ ସାମ୍ସ ପକ୍ଷରୁ ଛାତ୍ରଛାତ୍ରୀଙ୍କ ହ୍ୱାଟ୍ସଆପ୍କୁ ଇଣ୍ଟିମେସନ୍ ଲେଟର ଦିଆଯାଇଛି। ହ୍ୱାଟ୍ସଆପ୍ରେ ସାମ୍ସ ପକ୍ଷରୁ ଆସିଥିବା ଇଣ୍ଟିମେସନ୍ ଲେଟରକୁ ନାମଲେଖା ସମୟରେ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ 13 ସୁଦ୍ଧା ନାମ ଲେଖାଇବାର ସୁଯୋଗ ମିଳିବ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଚଳିତ ମାସ 13 ତାରିଖ ସୁଦ୍ଧା ନାମ ଲେଖାଇବେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।